ବନ୍ଧୁଗଣ, କେବଳ କଳ୍ପନା କର, ଯଦି ମୁଁ ତୁମକୁ କହିବି ଯେ ତୁମେ କେବଳ 5 ଦିନରେ ତୁମର ଜୀବନ ବଦଳାଇ ପାରିବ, ତୁମେ କ'ଣ ବିଶ୍ୱାସ କରିବ? ହଁ, ତୁମେ ଏହା ଠିକ୍ ଶୁଣିଛ। କେବଳ 5 ଦିନ। ତୁମର ସ୍ୱପ୍ନର ଗାଡ଼ି, ତୁମର ସ୍ୱପ୍ନର ଚାକିରି, ତୁମେ ଖୋଜୁଥିବା ସମ୍ପର୍କ କିମ୍ବା ତୁମେ ଯେଉଁ ଟଙ୍କା ଏବଂ ସଫଳତା ସ୍ୱପ୍ନ ଦେଖୁଛ, ଏସବୁ ତୁମ ଜୀବନରେ ଆସିପାରେ। ଏବଂ ଏଥିପାଇଁ ତୁମକୁ କେବଳ ଏକ ଅତି ସରଳ କିନ୍ତୁ ଅତ୍ୟନ୍ତ ଶକ୍ତିଶାଳୀ ଅଭ୍ୟାସ କରିବାକୁ ପଡ଼ିବ, ଯାହାକୁ 555 ଟେକ୍ନିକ୍ କୁହାଯାଏ। ତୁମେ ଏହା ବିଷୟରେ ପୂର୍ବରୁ ଶୁଣିଥିବ, ହୁଏତ ଶୁଣିନଥିବ, କିନ୍ତୁ ଆଜି ଏହି ଭିଡ଼ିଓରେ ଆମେ ଏହାକୁ ଏତେ ଗଭୀର ଭାବରେ ବୁଝିବା ଯେ ଭିଡ଼ିଓରେ ଶେଷରେ ତୁମର ପ୍ରତ୍ୟେକ ଇଚ୍ଛାକୁ ବାସ୍ତବତାରେ ପରିଣତ କରିବା ପାଇଁ ଏକ ଅତ୍ୟନ୍ତ ଶକ୍ତିଶାଳୀ ଉପକରଣ ମିଳିଯିବ। ତେଣୁ ଯଦି ତୁମେ ମଧ୍ୟ ତୁମର ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଚାହୁଁଛ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, କାରଣ ଏହା କେବଳ ଏକ କୌଶଳ ନୁହେଁ, ଏହା ତୁମର ଭାଗ୍ୟକୁ ନୂତନ ରଙ୍ଗ ଦେବାର ଏକ ଉପାୟ। ବନ୍ଧୁଗଣ, ଆମ ସମସ୍ତଙ୍କର ସ୍ୱପ୍ନ ଅଛି। କେତେକ ଧନୀ ହେବାକୁ ଚାହାନ୍ତି, କେତେକ ସୁସ୍ଥ ରହିବାକୁ ଚାହାନ୍ତି, କେତେକ ସେମାନଙ୍କର ଇଚ୍ଛିତ ଚାକିରି କିମ୍ବା ବ୍ୟବସାୟ କରିବାକୁ ଚାହାନ୍ତି। କିନ୍ତୁ ଅଧିକାଂଶ ଲୋକ ସେମାନଙ୍କର ସ୍ୱପ୍ନ ପହଞ୍ଚି ପାରନ୍ତି ନାହିଁ। କାହିଁକି? କାରଣ ଭୟ, ସନ୍ଦେହ ଏବଂ ନକାରାତ୍ମକ ଚିନ୍ତାଧାରା ଆମ ମନରେ ବାରମ୍ବାର ଘୁରି ବୁଲୁଥାଏ। ଆମେ ଭାବୁ, ମୁଁ ଯାହା ଇଚ୍ଛା କରୁଛି, ଏହା ମୋ ଜୀବନରେ ମଧ୍ୟ ଘଟେ। ତାପରେ ପର ମୁହୂର୍ତ୍ତରେ, କିନ୍ତୁ ଏହା ମୋ ନିୟନ୍ତ୍ରଣରେ ନାହିଁ। ଏହି ସନ୍ଦେହ, ଏହି ନକାରାତ୍ମକ ଶକ୍ତି ଆମକୁ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ବାଧା ଦିଏ। କିନ୍ତୁ କଳ୍ପନା କରନ୍ତୁ, ଯଦି ଆପଣଙ୍କର ଏପରି ଏକ ପଦ୍ଧତି ଅଛି ଯାହା ଆପଣଙ୍କର ଅବଚେତନ ମନକୁ ପ୍ରୋଗ୍ରାମ କରେ, ଯାହା ଆପଣଙ୍କୁ ସେହି ଦିଗରେ ନେଇଯାଏ ଯେଉଁଠାରେ ଆପଣଙ୍କର ସ୍ୱପ୍ନ ଅଛି, ତେବେ ଏହା କିପରି ହେବ? ଏହା ହେଉଛି 555 ମ୍ୟାନିଫେଷ୍ଟେସନ ଟେକ୍ନିକ୍। ଏହି କୌଶଳ ଏତେ ଶକ୍ତିଶାଳୀ ଯେ ସାରା ବିଶ୍ୱରେ ହଜାର ହଜାର ଲୋକ ଏହାକୁ ବ୍ୟବହାର କରିଛନ୍ତି ଏବଂ ଆଜି ସେମାନେ ସେହି ଜୀବନ ବିତାଉଛନ୍ତି ଯାହା ସେମାନେ ଥରେ ସ୍ୱପ୍ନ ଦେଖିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଥିପାଇଁ ଆପଣଙ୍କୁ କୌଣସି ମହଙ୍ଗା କୋର୍ସ, କୌଣସି ଗୁରୁ, କୌଣସି ବଡ଼ ପୂଜାପାଠ କିମ୍ବା ରୀତିନୀତିର ଆବଶ୍ୟକତା ନାହିଁ। କେବଳ ଏକ ଡାଏରୀ, ଏକ କଲମ ଏବଂ 5 ଦିନ ସମୟ। ଏବେ ଆପଣ ନିଶ୍ଚୟ ଭାବୁଥିବେ, ଏହା ପ୍ରକୃତରେ କାମ କରେ କି? ତେଣୁ ଆସନ୍ତୁ ଏହାକୁ ଗଭୀର ଭାବରେ ବୁଝିବା। ବନ୍ଧୁଗଣ, 555 ଟେକ୍ନିକ୍ ବୁଝିବା ପୂର୍ବରୁ ଆମକୁ ବୁଝିବାକୁ ପଡ଼ିବ ଯେ ଏଫର୍ମେସନ୍ କ'ଣ। ଏଫର୍ମେସନ୍ର ଅର୍ଥ ସକାରାତ୍ମକ ଏବଂ ନିର୍ଦ୍ଦିଷ୍ଟ ବାକ୍ୟ, ଯାହାକୁ ଆମେ ବାରମ୍ବାର କହୁ ଯେପରି ଆମର ଇଚ୍ଛା ପୂରଣ ହୋଇସାରିଛି। ଉଦାହରଣ ସ୍ୱରୂପ, ମୁଁ ବହୁତ ଖୁସି ଯେ ମୁଁ ମୋର ଇଚ୍ଛିତ ଚାକିରି ପାଇଛି। ମୁଁ ମୋ ଜୀବନରେ ଧନୀ, ସମୃଦ୍ଧି ଏବଂ ସଫଳତାକୁ ଆକର୍ଷିତ କରୁଛି। ମୁଁ ସୁସ୍ଥ, ଶକ୍ତିଶାଳୀ ଏବଂ ଆତ୍ମବିଶ୍ୱାସୀ। ଏବେ ତୁମେ ଭାବୁଥିବ, କେବଳ ଏହା କହିବା ଦ୍ୱାରା ସବୁକିଛି ଘଟିବ? ତେଣୁ ଉତ୍ତର ହେଉଛି ହଁ, କିନ୍ତୁ ସର୍ତ୍ତ ହେଉଛି ଯେ ତୁମକୁ ପୂର୍ଣ୍ଣ ବିଶ୍ୱାସ ଏବଂ ଭାବନା ସହିତ ଏହା କହିବାକୁ ପଡ଼ିବ। ଦେଖନ୍ତୁ, ଆମର ଅବଚେତନ ମନ ବାସ୍ତବ କି କେବଳ କଳ୍ପନା ତାହା ଉପରେ ଗୁରୁତ୍ୱ ଦିଏ ନାହିଁ। ଯଦି ଆମେ ସମାନ ସକାରାତ୍ମକ ବକ୍ତବ୍ୟକୁ ବାରମ୍ବାର ଦୋହରାଉ, ତେବେ ଆମର ଅବଚେତନ ମନ ଏହାକୁ ସତ୍ୟ ବୋଲି ବିଶ୍ୱାସ କରିବାକୁ ଆରମ୍ଭ କରେ ଏବଂ ଯେତେବେଳେ ମନ ଏହାକୁ ବିଶ୍ୱାସ କରେ, ତେବେ ସମଗ୍ର ବ୍ରହ୍ମାଣ୍ଡ ଆମକୁ ସେହି ଦିଗରେ ନେବା ଆରମ୍ଭ କରେ। ଏହି କାରଣରୁ ଏଫର୍ମେସନ୍ ହେଉଛି ଆକର୍ଷଣ ନିୟମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ। ବର୍ତ୍ତମାନ ଆସନ୍ତୁ କମ୍ପନ ବିଷୟରେ ଆଲୋଚନା କରିବା। ବନ୍ଧୁଗଣ, ଏହି ସମଗ୍ର ବ୍ରହ୍ମାଣ୍ଡରେ ସବୁକିଛି କମ୍ପନଶୀଳ, ଅର୍ଥାତ୍ ପ୍ରତ୍ୟେକ ଜିନିଷର ଏକ ଶକ୍ତି ଏବଂ ଆବୃତ୍ତି ଅଛି। ଯେତେବେଳେ ଆପଣ ଜଣେ ବ୍ୟକ୍ତିଙ୍କୁ ଭେଟନ୍ତି ଏବଂ ଆପଣ ତୁରନ୍ତ ଭଲ କିମ୍ବା ଖରାପ ଅନୁଭବ କରନ୍ତି, ଏହା ପ୍ରକୃତରେ ସେମାନଙ୍କ ଏବଂ ଆପଣଙ୍କ ଶକ୍ତି ମଧ୍ୟରେ ଏକ ମେଳ କିମ୍ବା ଅମେଳ। କମ୍ପନର ନିୟମ କହେ, ଆପଣ ଯେଉଁ କମ୍ପନ ପଠାନ୍ତି, ସେହି ଜିନିଷ ଗୁଡ଼ିକୁ ଆପଣ ଆକର୍ଷିତ କରନ୍ତି। ଯଦି ଆପଣଙ୍କର ଚିନ୍ତାଧାରା ସକାରାତ୍ମକ ହୋଇଥାଏ, ତେବେ ସକାରାତ୍ମକ ଜିନିଷ ଗୁଡ଼ିକ ଆପଣଙ୍କ ଆଡ଼କୁ ଆକର୍ଷିତ ହେବ। ଯଦି ଆପଣ ନିରନ୍ତର ନକାରାତ୍ମକ ଚିନ୍ତା କରନ୍ତି, ତେବେ ନକାରାତ୍ମକ ପରିସ୍ଥିତି ଆପଣଙ୍କ ଆଡ଼କୁ ଆସିବ। ଏହି କାରଣରୁ ଯେତେବେଳେ ଆମେ 555 ଟେକ୍ନିକ୍ କରୁ, ଆମେ ନିଶ୍ଚିତକରଣ ମାଧ୍ୟମରେ ଆମର କମ୍ପନ ଗୁଡ଼ିକୁ ବ୍ରହ୍ମାଣ୍ଡର କମ୍ପନ ସହିତ ମେଳ କରୁ ଏବଂ ତାପରେ ଆମର ଇଚ୍ଛା ଧୀରେ ଧୀରେ ଆମ ଜୀବନରେ ଆସେ। ପଦକ୍ଷେପ 1, ଆପଣଙ୍କ ଇଚ୍ଛାକୁ ସ୍ପଷ୍ଟ କରନ୍ତୁ। 555 ଟେକ୍ନିକ୍ର ପ୍ରଥମ ପଦକ୍ଷେପ ହେଉଛି ସ୍ପଷ୍ଟତା। ଦେଖନ୍ତୁ, ଯଦି ଆପଣ ଏକ ରେଷ୍ଟୁରାଣ୍ଟକୁ ଯାଆନ୍ତି ଏବଂ ୱେଟର ଆପଣଙ୍କୁ ପଚାରନ୍ତି, ତୁମେ କ'ଣ ଅର୍ଡର କରିବାକୁ ଚାହୁଁଛ? ଏବଂ ଆପଣ କୁହନ୍ତି, କିଛି ବି ଆଣ।
ତେବେ ଆପଣ ଅନ୍ୟ ବ୍ୟକ୍ତି ଯାହା ଚାହୁଁଛି ତାହା ପାଇବେ, ତୁମେ ଯାହା ଚାହୁଁଛ ତାହା ନୁହେଁ। ଏହା ଆମ ଜୀବନ ସହିତ ଘଟେ। ଆମେ ନିଜେ ଆମେ ପ୍ରକୃତରେ କ'ଣ ଚାହୁଁଛୁ ତାହା ନିଷ୍ପତ୍ତି ନେଇପାରୁନାହୁଁ। ଯଦି ଆପଣ ଏକ ଗାଡ଼ି ଚାହାନ୍ତି, ତେବେ ଆପଣଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ ଯେ କେଉଁ କମ୍ପାନୀ, କେଉଁ ମଡେଲ, କେଉଁ ରଙ୍ଗ, ଆପଣ କେତେ ସମୟ ଭିତରେ ଚାହାନ୍ତି। ଯଦି ଆପଣ ଚାକିରି ଚାହାନ୍ତି, ତେବେ ନିଷ୍ପତ୍ତି ନେବାକୁ ପଡ଼ିବ ଯେ କେଉଁ କ୍ଷେତ୍ରରେ, କେଉଁ ଦରମା ପ୍ୟାକେଜ, କେଉଁ ସହରରେ। ଯଦି ଆପଣ ଏକ ସମ୍ପର୍କ ଚାହାନ୍ତି, ତେବେ ଭାବନ୍ତୁ ଯେ ଆପଣ କି ପ୍ରକାରର ସାଥୀ ଚାହୁଁଛନ୍ତି, କେଉଁ ଗୁଣ ରହିବା ଉଚିତ। ଯଦି ଆପଣ ବ୍ରହ୍ମାଣ୍ଡକୁ ଏକ ସ୍ପଷ୍ଟ ବାର୍ତ୍ତା ନ ପଠାନ୍ତି, ତେବେ ଆପଣ ଫଳାଫଳ ପାଇବେ ନାହିଁ। ତେଣୁ ପ୍ରଥମ ପଦକ୍ଷେପ ହେଉଛି ଆପଣଙ୍କ ଇଚ୍ଛାକୁ ସମ୍ପୂର୍ଣ୍ଣ ସ୍ପଷ୍ଟ କରିବା। ପଦକ୍ଷେପ 2, ଇଚ୍ଛାକୁ ନିଶ୍ଚିତକରଣରେ ପରିବର୍ତ୍ତନ କରନ୍ତୁ। ଏବେ ଯେତେବେଳେ ଆପଣ ଆପଣଙ୍କର ଇଚ୍ଛା ସ୍ଥିର କରିସାରିଛନ୍ତି, ପରବର୍ତ୍ତୀ ପଦକ୍ଷେପ ହେଉଛି ଏହାକୁ ନିଶ୍ଚିତକରଣରେ ପରିବର୍ତ୍ତନ କରିବା। ଧରନ୍ତୁ ଆପଣଙ୍କର ଇଚ୍ଛା ହେଉଛି 100 ମିଟର ଦୌଡ଼ ଜିତିବା। ତେଣୁ ଆପଣଙ୍କର ଏଫର୍ମେସନ୍ ହୋଇପାରେ, ମୁଁ ବହୁତ ଖୁସି ଯେ ମୁଁ 100 ମିଟର ଦୌଡ଼ ଜିତିଛି। ଧନ୍ୟବାଦ ୟୁନିଭର୍ସ। ଯଦି ଆପଣଙ୍କର ଇଚ୍ଛା ଏକ ନୂତନ କାର୍ କିଣିବା, ତେବେ ଆପଣଙ୍କର ଏଫର୍ମେସନ୍ ହେବ, ମୁଁ ବହୁତ କୃତଜ୍ଞ ଯେ ମୋର ନୂତନ ଲାଲ ଏସ୍ୟୁଭି କାର୍ ମୋ ଘରକୁ ଆସିଛି। ଧନ୍ୟବାଦ ବ୍ରହ୍ମାଣ୍ଡ। ମନେ ରଖନ୍ତୁ ଯେ ଏଫର୍ମେସନ୍ ସର୍ବଦା ଛୋଟ ଏବଂ ସ୍ପଷ୍ଟ ରହିବା ଉଚିତ। ଏଥିରେ ଧନ୍ୟବାଦ ରହିବା ଆବଶ୍ୟକ। ଏହାକୁ ଏପରି ଲେଖନ୍ତୁ ଯେପରି ସେହି ଜିନିଷଟି ପୂର୍ବରୁ ସମାପ୍ତ ହୋଇସାରିଛି। ଏବଂ ହଁ, ଗୋଟିଏ ସମୟରେ କେବଳ ଗୋଟିଏ ଏଫର୍ମେସନ୍ ଉପରେ କାମ କରନ୍ତୁ, କାରଣ ଯଦି ଆପଣ ଏକା ସମୟରେ 3ରୁ 4ଟି ଇଚ୍ଛା ଉପରେ ଧ୍ୟାନ ଦିଅନ୍ତି, ତେବେ ଏକ ଦ୍ୱନ୍ଦ୍ୱପୂର୍ଣ୍ଣ ସଂକେତ ବ୍ରହ୍ମାଣ୍ଡକୁ ଯିବ ଏବଂ ଫଳାଫଳ ମଧ୍ୟ ଅସ୍ପଷ୍ଟ ହୋଇଯିବ। 555 ଟେକ୍ନିକ୍ ସବୁଠାରୁ ପ୍ରଭାବଶାଳୀ ହୁଏ ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଇଚ୍ଛା ଉପରେ ଧ୍ୟାନ ଦିଅନ୍ତି। ବନ୍ଧୁଗଣ, ତୃତୀୟ ପଦକ୍ଷେପ ହେଉଛି ସମୟ ଏବଂ ସ୍ଥାନ। ସମ୍ପୂର୍ଣ୍ଣ ଶାନ୍ତି ଏବଂ ଏକାଗ୍ରତାର ସହିତ ଏଫର୍ମେସନ୍ ଲେଖନ୍ତୁ। ତେଣୁ ଆପଣଙ୍କୁ ଏପରି ଏକ ସମୟ ଏବଂ ସ୍ଥାନ ବାଛିବାକୁ ପଡ଼ିବ ଯେଉଁଠାରେ କୌଣସି ବିଚଳନ ନଥିବ। କେଉଁ ସମୟ ସବୁଠାରୁ ଭଲ? ସକାଳେ ଉଠିବା ପରେ ତୁରନ୍ତ, ଯେତେବେଳେ ଆପଣଙ୍କ ମନ ସତେଜ ଏବଂ ଶାନ୍ତ ଥାଏ, କିମ୍ବା ରାତିରେ ଶୋଇବା ପୂର୍ବରୁ, ଯେତେବେଳେ ଆପଣଙ୍କ ଅବଚେତନ ମନ ସବୁଠାରୁ ସକ୍ରିୟ ଥାଏ। ସ୍ଥାନଟି କିପରି ହେବା ଉଚିତ? ଏକ ଶାନ୍ତ କୋଠରୀ, ଯେଉଁଠାରେ ମୋବାଇଲ, ଟିଭି କିମ୍ବା ଶବ୍ଦ ନାହିଁ। ଯଦି ଆପଣ ଚାହିଁବେ, ଆପଣ ଏକ ମହମବତୀ କିମ୍ବା ଧୂପକାଠି ଜଳାଇ ପାରିବେ, ଯାହା ସକାରାତ୍ମକ ପରିବେଶ ସୃଷ୍ଟି କରେ। ଏବଂ ହଁ, ଆପଣ ପ୍ରତିଦିନ ଯେଉଁ ସ୍ଥାନରେ ଏହା କରନ୍ତି, ସେହି ସ୍ଥାନକୁ ବାରମ୍ବାର ବ୍ୟବହାର କରନ୍ତୁ। ଏହା ସେଠାରେ ଆପଣଙ୍କର ଶକ୍ତି ସଂଗ୍ରହ କରେ। ମନେ ରଖନ୍ତୁ, ଯେତେବେଳେ ଆପଣ ଏହି କୌଶଳ କରନ୍ତି, ଆପଣଙ୍କ ଭିତରେ ଥିବା ଧ୍ୟାନ ଏବଂ ଶକ୍ତି ହେଉଛି ସବୁଠାରୁ ବଡ଼ ଚୁମ୍ବକ। ତେଣୁ ଏକ ଶାନ୍ତ ସ୍ଥାନରେ ଆରାମରେ ବସି ଏହି ପ୍ରକ୍ରିୟା ଆରମ୍ଭ କରନ୍ତୁ। ଏବେ ଏହି କୌଶଳର ପ୍ରକୃତ ଶକ୍ତି ଆସୁଛି। 5 ଦିନ ପାଇଁ 55 ଥର ଏଫର୍ମେସନ୍ ଲେଖନ୍ତୁ। ପଦ୍ଧତି: ଆପଣଙ୍କର ନୋଟବୁକ୍ କିମ୍ବା ଡାଏରୀ ନିଅନ୍ତୁ। କେବଳ ଗୋଟିଏ ପ୍ରତିକ୍ରିୟା ବାଛନ୍ତୁ, ଯେପରି ଆମେ ପଦକ୍ଷେପ 2ରେ କରିଥିଲୁ। ଏବେ ଏହାକୁ ଲଗାତାର 55 ଥର ଲେଖନ୍ତୁ ଏବଂ ଆପଣଙ୍କୁ ଏହି ପ୍ରକ୍ରିୟା 5 ଦିନ ପାଇଁ ନିରନ୍ତର କରିବାକୁ ପଡ଼ିବ। ଉଦାହରଣ, ଯଦି ଆପଣଙ୍କର ସ୍ପଷ୍ଟୀକରଣ ହେଉଛି, ମୋର ନୂତନ ଲାଲ କାର୍ ମୋ ଘରକୁ ଆସିଛି ବୋଲି ମୁଁ ବହୁତ କୃତଜ୍ଞ। ଧନ୍ୟବାଦ ବ୍ରହ୍ମାଣ୍ଡ। ତେବେ ଆପଣ ଏହାକୁ ପ୍ରଥମ ଦିନରୁ ପଞ୍ଚମ ଦିନ ପର୍ଯ୍ୟନ୍ତ ପ୍ରତିଦିନ 55 ଥର ଲେଖିବେ। ଏହାର ଅର୍ଥ ହେଉଛି ମୋଟ ଆପଣ ସମାନ ସ୍ପଷ୍ଟୀକରଣ 275 ଥର ଲେଖିଥିବେ। ପ୍ରତ୍ୟେକ ଥର ଲେଖିବା ସମୟରେ ଆପଣଙ୍କୁ କଳ୍ପନା କରିବାକୁ ପଡ଼ିବ ଯେ ଏହି ଜିନିଷଟି ଆପଣଙ୍କ ଜୀବନରେ ପୂର୍ବରୁ ଉପସ୍ଥିତ ଅଛି। ଯଦି ଆପଣ ଏକ କାର୍ ଚାହୁଁଛନ୍ତି, ତେବେ କଳ୍ପନା କରନ୍ତୁ ଯେ ଆପଣ ସେହି କାରରେ ବସିଛନ୍ତି, ଏହାର ଷ୍ଟିଅରିଂ ଧରିଛନ୍ତି, ସଙ୍ଗୀତ ଶୁଣୁଛନ୍ତି। ଯଦି ଆପଣ ଏକ ଚାକିରି ଚାହୁଁଛନ୍ତି, ତେବେ କଳ୍ପନା କରନ୍ତୁ ଯେ ଆପଣଙ୍କ ହାତରେ ଏକ ନିଯୁକ୍ତି ପତ୍ର ଅଛି, ଆପଣ ଅଫିସ ଡେସ୍କରେ ବସିଛନ୍ତି। ଯଦି ଆପଣ ଏକ ସମ୍ପର୍କ ଚାହୁଁଛନ୍ତି, ତେବେ କଳ୍ପନା କରନ୍ତୁ ଯେ ଆପଣ ଆପଣଙ୍କ ସାଥୀଙ୍କ ସହିତ ସମୟ ବିତାଉଛନ୍ତି। ଯଦି ଆପଣ କେବଳ ଲେଖନ୍ତି କିନ୍ତୁ ଅନୁଭବ କରନ୍ତି ନାହିଁ, ତେବେ ଫଳାଫଳ ଦୁର୍ବଳ ହେବ। କିନ୍ତୁ ଯଦି ଆପଣ ଏହାକୁ ପ୍ରତ୍ୟେକ ଥର ଲେଖିବା ସମୟରେ ଆପଣଙ୍କ ହୃଦୟରୁ ଅନୁଭବ କରନ୍ତି, ତେବେ ବ୍ରହ୍ମାଣ୍ଡ ଏହାକୁ ଯଥାଶୀଘ୍ର ପୂରଣ କରିବ। ଏବେ ବିଚ୍ଛିନ୍ନତା ଏବଂ ବିଶ୍ୱାସ କରିବାର ଶେଷ ପଦକ୍ଷେପ ଆସୁଛି। ଅନେକ ଲୋକ ଏହି ଭୁଲ କରନ୍ତି ଯେ 5 ଦିନ ପାଇଁ ଲେଖିବା ପରେ ସେମାନେ ପ୍ରତିଦିନ ଭାବନ୍ତି, "ଓ, ମୁଁ କେବେ ପାଇବି? ମୁଁ ଏପର୍ଯ୍ୟନ୍ତ କାହିଁକି ପାଇନାହିଁ? ହୁଏତ ଏହା ମୋ ପାଇଁ ନୁହେଁ।" ବନ୍ଧୁଗଣ, ଏହା ହେଉଛି ସବୁଠାରୁ ବଡ଼ ଭୁଲ।
555 ଟେକ୍ନିକ୍ର ପ୍ରକୃତ ରହସ୍ୟ ହେଉଛି ଯେ ଯେତେବେଳେ ଆପଣ 5 ଦିନ ପାଇଁ ଆପଣଙ୍କର ଏଫର୍ମେସନ୍ ଲେଖିଛନ୍ତି, ତେବେ ଆପଣ ବ୍ରହ୍ମାଣ୍ଡକୁ ଏକ ସ୍ପଷ୍ଟ ସଂକେତ ପଠାଇଛନ୍ତି। ଏବେ ଆପଣଙ୍କର କାମ ଏହାକୁ ଛାଡ଼ିବା। ଏହାକୁ ଏହିପରି ବୁଝନ୍ତୁ, ଯଦି ଆପଣ ଏକ ରେଷ୍ଟୁରାଣ୍ଟରେ ଅର୍ଡର ଦିଅନ୍ତି ଏବଂ ପ୍ରତି 5 ମିନିଟରେ ଆପଣ ଯାଇ ୱେଟରକୁ ପଚାରନ୍ତି, "ମୋ ଖାଦ୍ୟ ପ୍ରସ୍ତୁତ କି? କେତେବେଳେ ଆସିବ?" ତେବେ ସେ ବିରକ୍ତ ହୋଇଯିବେ ଏବଂ ବିଳମ୍ବରେ ଅର୍ଡର ଦେବେ। କିନ୍ତୁ ଯଦି ଆପଣଙ୍କର ବିଶ୍ୱାସ ଅଛି ଯେ ଅର୍ଡର ଦିଆଯାଇଛି ଏବଂ ଏହା ଆସିବ, ତେବେ ଖାଦ୍ୟ ସ୍ୱୟଂଚାଳିତ ଭାବରେ ଆସିବ। ବ୍ରହ୍ମାଣ୍ଡ ମଧ୍ୟ ଏହିପରି କାମ କରେ। ଅର୍ଡର ଦିଅନ୍ତୁ ଏବଂ ତାପରେ ବିଶ୍ୱାସ ରଖନ୍ତୁ। ବ୍ରହ୍ମାଣ୍ଡ ନିଷ୍ପତ୍ତି ନେବ ଯେ ଆପଣ ଏହାକୁ କିପରି ଏବଂ କେବେ ପାଇବେ। ତୁମର କାମ ହେଉଛି କୃତଜ୍ଞତା ଏବଂ ସକାରାତ୍ମକ ମନୋଭାବ ବଜାୟ ରଖିବା। ଏବେ ମୁଁ ତୁମକୁ କହିବି ଯେ ଏହି କୌଶଳରେ ଲୋକମାନେ କେଉଁ ସବୁ ସାଧାରଣ ଭୁଲ କରନ୍ତି। 1, ଏକା ସମୟରେ ଅନେକ ଇଚ୍ଛା ଉପରେ କାମ କରିବା ଦ୍ୱାରା ଶକ୍ତି ବିଭାଜିତ ହୁଏ ଏବଂ ଫଳାଫଳ ଦୁର୍ବଳ ହୁଏ। ସମାଧାନ: ଗୋଟିଏ ସମୟରେ କେବଳ ଗୋଟିଏ ଇଚ୍ଛା ବାଛନ୍ତୁ। 2, କେବଳ ଅନୁଭବ ନ କରି ଲେଖିବା। ଖାଲି ଲେଖିବା ବ୍ରହ୍ମାଣ୍ଡକୁ ସଂକେତ ଦିଏ ନାହିଁ। ସମାଧାନ: ପ୍ରତ୍ୟେକ ଥର ଲେଖିବା ସମୟରେ କଳ୍ପନା କରନ୍ତୁ ଏବଂ ଅନୁଭବ କରନ୍ତୁ। 3, ଏହାକୁ ମଝିରେ ଛାଡ଼ି ଦିଅନ୍ତି। କିଛି ଲୋକ 2 ଦିନ ପାଇଁ ଲେଖନ୍ତି ଏବଂ ତାପରେ ଭୁଲିଯାଆନ୍ତି। ସମାଧାନ: ଶୃଙ୍ଖଳାର ସହିତ 5 ଦିନ ପାଇଁ ନିରନ୍ତର କରନ୍ତୁ। 4, ସନ୍ଦେହ କରିବା। ଏହା ପ୍ରକୃତରେ ଘଟିବ କି? ଏହା ମୋ ସହିତ କାହିଁକି ଘଟିବ? ସମାଧାନ: ସନ୍ଦେହ ଦୂର କରିବା, ବିଶ୍ୱାସ ରଖନ୍ତୁ ଏବଂ ସକାରାତ୍ମକ ରୁହନ୍ତୁ। 5, ହତାଶ ହୋଇ ପ୍ରତିଦିନ ଭାବୁଛନ୍ତି, ମୁଁ କେବେ ଏହା ପାଇବି? ସମାଧାନ: ଲେଟ୍ ଗୋ କରନ୍ତୁ। ଆପଣ ଏହା ପାଇବେ। ଆପଣ ସଠିକ୍ ସମୟରେ ଏହା ପାଇବେ। ଯଦି ଆପଣ ଏହି ଭୁଲ ଗୁଡ଼ିକୁ ଏଡ଼ାନ୍ତି, ତେବେ ଆପଣଙ୍କର 555 ଟେକ୍ନିକ୍ ନିଶ୍ଚିତ ଭାବରେ କାମ କରିବ। ଏବେ ତୁମେ ଭାବୁଥିବ, ଏସବୁ ଠିକ୍ ଅଛି, କିନ୍ତୁ ଏହା ପଛରେ ବିଜ୍ଞାନ କ'ଣ? ତେବେ ଆସନ୍ତୁ ବୁଝିବା। ନ୍ୟୁରୋପ୍ଲାଷ୍ଟିସିଟି। ଆମର ମସ୍ତିଷ୍କ ବାରମ୍ବାର ଚିନ୍ତାଧାରାକୁ ତାର ୱେରିଂର ଏକ ଅଂଶ କରିଥାଏ। ଯେତେବେଳେ ତୁମେ 5 ଦିନ ପାଇଁ ସମାନ ନିଶ୍ଚିତକରଣ ଲେଖ, ମସ୍ତିଷ୍କ ଏହାକୁ ବାସ୍ତବ ବୋଲି ବିଶ୍ୱାସ କରିବାକୁ ଆରମ୍ଭ କରେ ଏବଂ ସେହି ଅନୁସାରେ କାର୍ଯ୍ୟ କରେ। ରେଟିକୁଲାର ଆକ୍ଟିଭେଟିଂ ସିଷ୍ଟମ, RAS, ଏହା ଆମ ମସ୍ତିଷ୍କର ଫିଲ୍ଟର। ଯେତେବେଳେ ଆପଣ ବାରମ୍ବାର ଏକ ଲକ୍ଷ୍ୟ ଲେଖନ୍ତି, RAS ଆପଣଙ୍କ ଚାରିପାଖରେ ଥିବା ସୁଯୋଗଗୁଡ଼ିକୁ ଲକ୍ଷ୍ୟ କରିବା ଆରମ୍ଭ କରେ। ଉଦାହରଣ ସ୍ୱରୂପ, ଯଦି ତୁମେ ଏକ ନୂତନ କାର କିଣିବା ଏକ ନିଶ୍ଚିତକରଣ ଲେଖିବାକୁ ଚାହାନ୍ତି, ତେବେ ହଠାତ୍ ଆପଣ ରାସ୍ତାରେ ବାରମ୍ବାର ସମାନ କାର ଦେଖିବାକୁ ଆରମ୍ଭ କରିବେ। ବ୍ରହ୍ମାଣ୍ଡ କାରର ସଂଖ୍ୟା ବୃଦ୍ଧି କରିନଥାଏ, କିନ୍ତୁ ଆପଣଙ୍କ ମନ ଏହା ଉପରେ ଧ୍ୟାନ ଦେବା ଆରମ୍ଭ କରିଥାଏ। କମ୍ପନ ଏବଂ ଆକର୍ଷଣର ନିୟମ। ବିଜ୍ଞାନ କହେ ଯେ ପ୍ରତ୍ୟେକ ଚିନ୍ତାଧାରା ଏକ ଶକ୍ତି। ଯେତେବେଳେ ଆପଣ ବାରମ୍ବାର ଏକ ଚିନ୍ତାଧାରା ପଠାନ୍ତି, ସେହି ଶକ୍ତି ବ୍ରହ୍ମାଣ୍ଡ ଭିତରକୁ ଯାଏ ଏବଂ ସମାନ ଶକ୍ତିକୁ ଆକର୍ଷିତ କରେ। ଏହି କାରଣରୁ ସକାରାତ୍ମକ ଚିନ୍ତାଧାରା ସକାରାତ୍ମକ ଫଳାଫଳ ଦିଏ। ତେଣୁ ବନ୍ଧୁଗଣ, ଏହା କେବଳ ଏକ ଆଧ୍ୟାତ୍ମିକ କୌଶଳ ନୁହେଁ, ଏହା ପଛରେ ମନସ୍ତତ୍ତ୍ୱ ଏବଂ ନ୍ୟୁରୋସାଇନ୍ସ ମଧ୍ୟ କାମ କରେ। ଏବେ ଲୋକମାନେ କରୁଥିବା ଏକ ବଡ଼ ଭୁଲ ହେଉଛି, 555 ଟେକ୍ନିକ୍ କରିଛି, ତେଣୁ ଏବେ ମୁଁ ଲଟେରୀ ଜିତିବି। ବନ୍ଧୁଗଣ, ବ୍ରହ୍ମାଣ୍ଡ କୌଣସି ଯାଦୁ ପ୍ରଦର୍ଶନ ନୁହେଁ। ଏହି କୌଶଳ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟରେ ପହଞ୍ଚିବାର ପଥ ଦେଖାଏ। ସୁଯୋଗ ଆପଣଙ୍କ ପାଖକୁ ଆସିବ, କିନ୍ତୁ ଆପଣଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ। ଧାରଣା 1, କେବଳ ଲେଖନ୍ତୁ, ଅନ୍ୟ କିଛି କରନ୍ତୁ ନାହିଁ। ବାସ୍ତବତା: ଅବଚେତନକୁ ପ୍ରୋଗ୍ରାମ କରେ, କିନ୍ତୁ ପ୍ରକୃତ ପ୍ରୟାସ ଆପଣଙ୍କ କାର୍ଯ୍ୟରୁ ଆସେ। ଧାରଣା 2, ଏହା କେବଳ ଆଧ୍ୟାତ୍ମିକ ଲୋକମାନଙ୍କ ପାଇଁ। ବାସ୍ତବତା: ଏହା ପ୍ରତ୍ୟେକ ମଣିଷ ପାଇଁ। ଆପଣ ଜଣେ ଛାତ୍ର, ଜଣେ ବୃତ୍ତିଗତ କିମ୍ବା ଜଣେ ବ୍ୟବସାୟୀ ହୁଅନ୍ତୁ। ଧାରଣା 3, ଯଦି ଫଳାଫଳ 5 ଦିନ ମଧ୍ୟରେ ନ ଆସେ, ତେବେ ଏହା ଏକ ବିଫଳତା। ବାସ୍ତବତା: ଫଳାଫଳର ସମୟ ଭିନ୍ନ। କିଛି ଇଚ୍ଛା ଶୀଘ୍ର ପୂରଣ ହୁଏ, କିଛି ସମୟ ଲାଗେ। ବିଳମ୍ବ ହୋଇପାରେ, ଅସ୍ୱୀକାର ନୁହେଁ। ବନ୍ଧୁଗଣ, ଏବେ ଭାବନ୍ତୁ ଯେ ଆପଣଙ୍କ ଜୀବନ ଏବଂ ଆପଣଙ୍କ ସ୍ୱପ୍ନର ଜୀବନ ମଧ୍ୟରେ କେବଳ ଏକ ଦୂରତା ଅଛି ଏବଂ ସେହି ଦୂରତା ହେଉଛି ଆପଣଙ୍କ ସନ୍ଦେହ, ଆପଣଙ୍କର ନକାରାତ୍ମକତା ଏବଂ ଆପଣଙ୍କର ସ୍ପଷ୍ଟତାର ଅଭାବ। 555 ଟେକ୍ନିକ୍ ଆପଣଙ୍କୁ ଏହି ତିନୋଟି ଜିନିଷକୁ ପରିବର୍ତ୍ତନ କରିବାର ଏକ ସରଳ ଉପାୟ ପ୍ରଦାନ କରେ। ଆପଣ କ'ଣ ଚାହୁଁଛନ୍ତି ସେ ବିଷୟରେ ସ୍ପଷ୍ଟ ହୁଅନ୍ତୁ। ଏହାକୁ ନିଶ୍ଚିତକରଣରେ ପରିବର୍ତ୍ତନ କରନ୍ତୁ। 5 ଦିନ ପାଇଁ 55 ଥର ଲେଖନ୍ତୁ। କଳ୍ପନା କରନ୍ତୁ ଏବଂ କୃତଜ୍ଞତା ଅନୁଭବ କରନ୍ତୁ।
ତାପରେ ଛାଡ଼ି ଦିଅନ୍ତୁ ଏବଂ ବିଶ୍ୱାସ କରନ୍ତୁ। ଆପଣଙ୍କୁ କେବଳ ଏତିକି କରିବାକୁ ପଡ଼ିବ। ତୁମର ସ୍ୱପ୍ନ ଯେତେ ବଡ଼ ହେଉ, ଏକ ନୂତନ ଘର, ଏକ ବିଳାସପୂର୍ଣ୍ଣ କାର୍, ଏକ ସଫଳ କ୍ୟାରିୟର, ଏକ ସୁସ୍ଥ ଜୀବନ କିମ୍ବା ଏକ ପ୍ରେମପୂର୍ଣ୍ଣ ସମ୍ପର୍କ, ତୁମେ ଯଦି ତୁମର ଅବଚେତନ ମନ ଏବଂ ବ୍ରହ୍ମାଣ୍ଡକୁ ସ୍ପଷ୍ଟ ସଂକେତ ପଠାଅ, ତେବେ ତୁମେ ସବୁକିଛି ପାଇପାରିବ। ମନେ ରଖ, ବ୍ରହ୍ମାଣ୍ଡ ସର୍ବଦା ଶୁଣୁଛି। ତୁମେ ଯାହା ଭାବ, ତୁମେ ତାହା ଆକର୍ଷିତ କର ଏବଂ ତୁମେ ଯାହା ନିରନ୍ତର ଲେଖ ଏବଂ ଅନୁଭବ କର, ତାହା ତୁମର ବାସ୍ତବ ଜୀବନରେ ପ୍ରକାଶିତ ହୁଏ। ତେଣୁ ବନ୍ଧୁଗଣ, ତୁମେ କ'ଣ ତୁମର ସ୍ୱପ୍ନର ଜୀବନକୁ ବାସ୍ତବତାରେ ପରିଣତ କରିବାକୁ ପ୍ରସ୍ତୁତ? ଆଜିଠାରୁ, ଏବେଠାରୁ ତୁମର ଡାଏରୀ ଏବଂ କଲମ ଉଠାଅ ଏବଂ 555 ଟେକ୍ନିକ୍ ଆରମ୍ଭ କର। ମୁଁ ପ୍ରତିଶ୍ରୁତି ଦେଉଛି, ଯଦି ତୁମେ ଏହାକୁ ପୂର୍ଣ୍ଣ ବିଶ୍ୱାସ ଏବଂ ଶୃଙ୍ଖଳା ସହିତ କର, ତେବେ ଆଗାମୀ ସପ୍ତାହ ଏବଂ ମାସ ମଧ୍ୟରେ ତୁମର ଜୀବନ ପରିବର୍ତ୍ତନ ହେବ। ବନ୍ଧୁଗଣ, ଯଦି ତୁମକୁ ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କର। ଏବଂ ହଁ, ଯଦି ତୁମେ ଏପରି ଅଧିକ ଶକ୍ତିଶାଳୀ କୌଶଳ ଶିଖିବାକୁ ଚାହୁଁଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆମେ ପୁଣି ଭେଟିବା ଏକ ଜୀବନ ପରିବର୍ତ୍ତନକାରୀ ଭିଡ଼ିଓ ସହିତ। ରହୁଛି, ଧନ୍ୟବାଦ।